ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ମୁଁ ତ ବହୁତ ଭଲରେ ଅଛି। ତ ଟାଇମ୍ ଏବେ ହେଇଯାଇଛି, ସକାଳୁ ଉଠିକି ଟାଇମ୍ 10ଟା ହେଇଗଲାଣି, ଭୋକ ବି ଲାଗିଲାଣି। ତ ଯିବା କ'ଣ ଟିକେ ବନେଇବା। ମାନେ ଆକାଶ ଆଉ ଗୁଡୁନା କେହି ନାହାନ୍ତି, ତ ମୁଁ ଏକା ବନେଇକି ଖାଇବାକୁ ପଡ଼ିବ ମୋତେ ଏଇଖିଣା। ସେମାନେ ଗଲେ ଖାଇବାକୁ ବଡ଼ବାପାଙ୍କ ଘରକୁ। ତ ଚାଲନ୍ତୁ କ'ଣ ଦେଖିବା କ'ଣ ଅଛି କ'ଣ ନାହିଁ ବନେଇବା। ତ ବନେଇ ସାରିଲା ପରେ ଭୋକ ବି ଲାଗିଲାଣି ବହୁତ ଜୋରରେ। ଏବେ କ'ଣ ଟିକେ ଖାଇଦେବା, ବିସ୍କୁଟ ଫିସ୍କୁଟ ଖାଇଦେବା। ଖାଇସାରିଲା ପରେ ଦେଖିବା। ସାଙ୍ଗମାନେ, ଚାଲନ୍ତୁ ଦେଖିବା, ବିସ୍କୁଟଟା ଖାଇଦେବା ଦୁଇ ଖଣ୍ଡ ଆଣିକି। ଭୋକ ତ ବହୁତ ଜୋର ଲାଗିଲାଣି, ସକାଳୁ ପୁଣି ରୋଷେଇ କରିବାକୁ ପଡ଼ିବ। ବିସ୍କୁଟ ନେଇ, ବିସ୍କୁଟ ମେରି ଚକୋଲେଟ୍ ବିସ୍କୁଟ ଖାଇବା। ଖାଇ ଖାଇ ରୋଷେଇ କରିବା। କ'ଣ ଖାଇବା? ପଖାଳ ଅଛି। ତ ସାଙ୍ଗମାନେ, ପଖାଳ ଆମ ଏଇ କାଲିଠୁ ଥିଲା, ତ ପଖାଳ ଆଉ ଗୋଟେ କ'ଣ କରିକି ଖାଇବି। ମାଛ ଭାଜି ଖାଇବା ହେଉଛି କି ଚିକେନ୍ କି ଅଣ୍ଡା, କ'ଣ ଖାଇବି ଭାବୁଛି। ମାଛ ଭାଜିଦେବି, ମାଛ ଭାଜିକି ଖାଇଦେବି। ଆଉ ମାଛଟା ନେଇକି ଭିଜେଇଦେବା। ମାଛ ଏଠି ହେଉଛି ସବୁ ସାଙ୍ଗମାନେ, ଏଇଟା ହେଉଛି ମାଲଦୀପ୍ସ। ତ ମାଲଦୀପ୍ସ ଏଠି ସବୁ ପ୍ୟାକିଂ ଜିନିଷ ମିଳେ। ତ ପ୍ୟାକିଂ ଜିନିଷ ଏଠି ଆଣିକି ତାକୁ ଆମେ ଭିଜେଇକି ସବୁବେଳେ ଚିକେନ୍, ମାଛ, ଅଣ୍ଡା ତ ସବୁ ଯଦି ପ୍ୟାକିଂ ମିଳେ। ତ ଏଇଟା ଭିଜେଇ ଦେଲେ, ଭିଜେଇ ଦେଇକି ହେଇଗଲା ପରେ ତାପରେ ଆମେ ରୋଷେଇଟା ଷ୍ଟାର୍ଟ କରିବା। କାହିଁକିନା ଏଠି ସବୁ ଯେମିତି ଦେଖିଲେ ମାଛ ପ୍ୟାକିଂ ହେଇଥିଲା ଫ୍ରିଜରେ ମାଛ, ତ ସେମିତି ମାଛ, ଚିକେନ୍ ଯାହା ବି ଏଠି ସବୁ ଫ୍ରିଜରେ ହିଁ ରଖିକି ଖାଇବାକୁ ପଡ଼ିବ। କାହିଁକିନା ଏଠି ସବୁ ବାହାରୁ ଇମ୍ପୋର୍ଟ ହୁଏ, କିଛି ଏଠି ମ୍ୟାନୁଫ୍ୟାକ୍ଚରିଂ ତ ହୁଏନି। ଆପଣମାନେ ସବୁ ଜାଣିଥିବେ ଏ ମାଲଦୀପ୍ସ ବହୁତ ଛୋଟ ଜାଗାଟା, ତ କିଛି ଏଠି ମ୍ୟାନୁଫ୍ୟାକ୍ଚରିଂ ହେଇ ବି ପାରିବନି, ପାଣି ଭିତରେ ଜାଗାଟା। ତ ସେଥିପାଇଁ ଆମେ ବାହାରୁ ଆଣୁ। ଏମିତି ହିଁ ସବୁ ଦୋକାନରେ ସବୁ ସପ୍ରୁ ଆଣିକି ତାକୁ ଭିଜେଇକି ତାକୁ ଆମେ ଫ୍ରିଜରେ ରଖିକି ଭିଜେଇବୁ। ଭିଜେଇ ସାରିଲା ପରେ ତାକୁ କିଛି ସମୟ ଭିଜେଇ ସାରିଲା ପରେ ତାପରେ ଯାଇକି ଆମେ ତାକୁ ବନେଇକି ଖାଉ। ତ ଏଠି କିଛି ତାଜା ଜିନିଷ ଆପଣ ପାଇବେନି, ଯାହା ପାଇବେ ସବୁ ଏମିତି ପ୍ୟାକିଂ ଜିନିଷ ହିଁ ପାଇବେ। ପରିବା ବି ବହୁତ ପରିବା ସବୁ ହାଇବ୍ରିଡ଼, କିଛି ଦେଶୀ ଖାଇବା ନାହିଁ ଏଠି, ଯାହା ଅଛି ସବୁ ହାଇବ୍ରିଡ଼। ତ ସବୁ ପ୍ୟାକିଂ ଜିନିଷ ହିଁ ସବୁ ଏଠି। ଆମକୁ ଏଇଆ ହିଁ ଖାଇବାକୁ ପଡ଼ୁଛି, ପ୍ୟାକିଂ ଜିନିଷ, ହାଇବ୍ରିଡ଼ ଜିନିଷ ହିଁ ଖାଇବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ମାଛ ଭଜା ତ ସରିଗଲା। ମାଛଟା ଭିଜିତେ ଭିଜିତେ ଆମେ ଟିକେ ୱାସିଂ ମେସିନ୍ରେ ଖାଲି ଡ୍ରେସ୍ ଗୁଡ଼ା ପକେଇଥିଲି, ସେ ଡ୍ରେସ୍ ଗୁଡ଼ା ସବୁ କାଢ଼ିବାକୁ ପଡ଼ିବ। ତ କାଢ଼ିଦେବା। ୱାସିଂ ମେସିନ୍ରେ ଡ୍ରେସ୍ ଦେଖିବା କ'ଣ କାଲି ପକେଇ ଦେଇଥିଲି, ତାକୁ ବାହାର କରିଦେଇଥିଲି। କାଢ଼ିଦେବା ସବୁ ଡ୍ରେସ୍ ପତ୍ର, କାଢ଼ିକି ଶୁଖେଇଦେବା। ଶୁଖେଇ ଦେଇ ସାରିଲା ପରେ କଥା ହେବା। ତ ସାଙ୍ଗମାନେ ଦେଖନ୍ତୁ, ଡ୍ରେସ୍ ସବୁ ଶୁଖା ହେଇଗଲା। ତ ୟା ପରେ ଯିବା ମାଛଟା ଭାଜିଦେବା। ଭୋକ ଲାଗିଲାଣି ବହୁତ ଜୋରରେ, ଟାଇମ୍ ବି ହେଲାଣି। ତ ମାଛ ଟିକେ ଭାଜି ଦେଇକି, ମାଛ ଟିକେ ଗୋଳା ହେଇଯାଇଛି, ତ ମାଛ ଟିକେ ଭାଜିଦେବା। ସେପଟେ ଡ୍ରେସ୍ ଫ୍ରେସ୍ ଶୁଖି ସାରିଲା ପରେ ମାଛଟା ଆମର ଏଠି ପୁରା ଭଜା ହେଉଛି। ପୁରା ମାଛ ସେପଟେ ହେଇକି ମାଛ ଭଜା ସାରିଲା ପରେ ପଖାଳଟା ଖିଆଯିବ। ସାଙ୍ଗମାନେ ଦେଖିପାରୁଥିବେ ଏଇଠି ମାଛ ଭାତ ପଖାଳ ପୁରା ରେଡ଼ି। ମାଛ, କଞ୍ଚା ଲଙ୍କା, ଲୁଣ, ତ ଖାଇଦେବା। ମାଛ ଭଜା ଲୁଣ ମଜା। ମସ୍ତ। ଖାଇଲା ପରେ କଥା ହେବା। ଖାଇସାରିଲା ପରେ ପ୍ଲାନ୍ ଅଛି ଯିବାକୁ ଖେଳିବାକୁ। ଛୁଟି ଅଛି ଅଫିସ୍ ତ ଆମର ଆଜି ଛୁଟି ହେଲା। ଛୁଟି ଦିନ ଶୁକ୍ରବାର ଦିନ ଆମେ ଡେଲି ଭଲିବଲ୍ ଖେଳ ହୁଏ। ତ ମୁଁ ଭଲିବଲ୍ ଖେଳିତେ ଯିବି। ଖାଇସାରିଲା ପରେ କିଛି ସମୟ ରେଷ୍ଟ ନେଇକି ତ ମୁଁ ସେଠି ଗଲେ ଆପଣମାନଙ୍କୁ ଦେଖେଇବି। ଏଠି ସେ ବାହାରେ ସବୁ ଭ୍ୟୁ ଗୁଡ଼ାକ, ସି ବିଚ୍ର ଭ୍ୟୁ ସବୁ ଆପଣମାନଙ୍କୁ ସବୁ ସେୟାର କରିବି। ହେଲା, ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ କଥା ହେବା। ଚାଲନ୍ତୁ, ଦେଖା ହେବ ପରେ ଖାଇସାରିଲା ପରେ। ମାନେ ରେଡ଼ି, ଖେଳିବା ପାଇଁ ଯିବା ରେଷ୍ଟ ନେଇକି। ଏବେ କୁଆଡ଼େ ଗଲ ସବୁ? ଆକାଶ, ଗୁଡୁନା ବଡ଼ ବାପାଙ୍କ ଘରୁ ଆସିସାରିଥିଲେ, କୁଆଡ଼େ ଗଲେ ବସିକି? ଓହୋ, ଏଠି ବସିକି ଫାଷ୍ଟ ଭିଡ଼ିଓ ଦେଖୁଛନ୍ତି ସେମାନେ। ଫାଷ୍ଟ ବ୍ଲଗ୍ଟା ଛଡ଼ା ହେଇଛି, ସେଇଟା ଗୁଡୁ ନୂଆ ଆଉ ଆକାଶ ବାବୁ ଆମର ଦେଖୁଛନ୍ତି। ଫାଷ୍ଟ ବ୍ଲଗ୍ଟା ଆମର ଏନ୍ଜୟ କରୁଛନ୍ତି। ଆମେ ଯିବୁ ଏବେ ଖେଳିବା ପାଇଁ, ତ ଚାଲନ୍ତୁ ଦେଖିବା।
ଗଲାବେଳେ ଆପଣଙ୍କ ସହିତ ସେୟାର କରିବି ଯେଉଁଠି ଯେଉଁଠି ଯାହା ଭ୍ୟୁ ସବୁ। ତ ଚାଲନ୍ତୁ।
ଜାଣିନୁ କି?
ହଁ, ଖେଳିବାକୁ ଭଲିବଲ୍ ଆଜି ଛୁଟି। ଚାଲ ଚାଲ। ଏଇ ଦେଖ ମାଲଦୀପ୍ସର ଭ୍ୟୁ। ସବୁ ଗାଡ଼ି ସବୁ ଏଠି ସବୁ ଗାଡ଼ି ସବୁ ଦେଖନ୍ତୁ, ସବୁ ଡଲା ଲାଗିଛି। ସବୁ ଗାଡ଼ି ସବୁ ଡଲା ଲାଗିଛି ସବୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇ କେଡ଼ିକି ବଡ଼ ରାସ୍ତାଟେ, ଏଇଠି ଗୋଟେ ଗାଡ଼ି ଗଲା ପରେ ଆଉ କେହି ଯାଇପାରିବେନି। ଆଉ କେହି ଜଣେ ଖାଲି ଚାଲିକି ଯିବ, ବାଇକ୍ ଆଉ ଯାଇପାରିବନି। ଏ ଗୁଡ୍ଡୁ ଯାଉଛନ୍ତି ଆମର ଏପଟ ସାଇଡ଼୍ରେ। ବାଜିବ ଆକାଶ, ଦେଖିକି। କାରରେ ବାଜିଥାନ୍ତା, ଦେଖିକି ଯାଉନି। ଏକର ତ ଛୋଟ ରାସ୍ତା। ତାପରେ ଗୋଟେ ଗାଡ଼ି ଗଲା ପରେ ଆଉ ଜଣେ କେହି ଚାଲିକି ଯାଇପାରିବେନି ଏଇ ଯେଉଁ ରାସ୍ତା। ଗୁଡ୍ଡୁ ତାର ସେପଟରେ, କାର୍ ପଛପଟରେ। ତ ଦେଖନ୍ତୁ, ଏମିତି ଭ୍ୟୁ ଅଛି କିଛି। ତ ଦେଖନ୍ତୁ, ଇଏ କିଛି ଆପଣଙ୍କର ମାଲଦୀପ୍ସର ଭ୍ୟୁ। ମାଲଦୀପ୍ସର ଏଇଟା ହେଉଛି ମାଲେ ସିଟି, ମାନେ ହେଉଛି କ୍ୟାପିଟାଲ। ମାଲଦୀପ୍ସର କ୍ୟାପିଟାଲ ଏଇଟା ମାଲେ, ମାଲେ କ୍ୟାପିଟାଲ। ତ ଏଇବାଟେ ଆମେ ଯାଉ ସବୁଦିନ ଖେଳିବା ପାଇଁ। ତ ଏଇ ପାଖରେ ଆମ ଫିଲ୍ଡଟା ଦେଖନ୍ତୁ। ଏଇଟା ସି ବିଚ୍ ଆଗରେ ଅଛି ସି ବିଚ୍। କ'ଣ ଚାଲିଛି ଏଇଠି?
କ'ଣ ପ୍ରୋଟେଷ୍ଟ କରୁଛନ୍ତି, ପ୍ରୋଟେଷ୍ଟ।
କ'ଣ ତାଙ୍କର ସବୁବେଳେ କ'ଣ ନା କ'ଣ ଗୋଟେ ଚାଲିଥିବ କିଛି ନା କିଛି। ଏଠି ଗୋଟେ କ'ଣ ତାଙ୍କର ସବୁ ଚାଲିଛି। ଗୁଡ୍ଡୁ ଚାଲିଛି ଆମ ରାସ୍ତା ମଝିରେ।
ଏଠି anti Hindu, anti Modi ବହୁତ ଅଛନ୍ତି ନା। ତାପରେ ଏଙ୍କର ବହୁତ ବହୁତ ପ୍ରୋବ୍ଲେମ, କୋଉ ମୁସଲିମ କଣ୍ଟ୍ରିରେ କ'ଣ ହେଲା କ'ଣ ନାହିଁ, ସମସ୍ତେ ମାନେ।
ଓହୋ, ସେଇଥିପାଇଁ ଆଉ ନା କି? ସେଇଥିପାଇଁ ଏଇଟା ହେଉଛି କି ସି ବିଚ୍ର ଭ୍ୟୁଟା। ଏଇ ଦିତାଲା ବସ୍, ଉପରେ ବି ବସିବେ, ତଳେ ବି ବସିବେ, ତଳେ ବସିକି ଉପରେ ବସି ସବୁ ଯିବେ। ଦେଖନ୍ତୁ ସି ବିଚ୍। ଆଜ୍ଞା, ସେଇପଟେ ଯିବା, ସେଇପଟ ସାଇଡ଼୍ରେ। ସେଇପଟ ସାଇଡ଼୍ରେ ଗଲେ ଭ୍ୟୁଟା ଭଲ ଦେଖାଯିବ। ଏମିତି କିଛି ଭ୍ୟୁ ଅଛି ଆମର ସି ବିଚ୍ରେ ଏଠି। ତ ଦେଖନ୍ତୁ, ତ ଏଠି ମସ୍ତ ଭ୍ୟୁ। ଏଠି ଆସି ସନ୍ଧ୍ୟାବେଳେ ବସିବ, ପୁରା ମନ ଶାନ୍ତି ହେଇଯିବ।
ଖେଳ ଟାଇମ୍ ହେଇଗଲାଣି।
ଖେଳ ଟାଇମ୍ 5ଟା କେତେ ହେଲାଣି ନା? ଫଟୋ ଉଠେଇବା, ପଛରେ ଉଠେଇବା। ତ ଦେଖନ୍ତୁ, ଏମିତି କିଛି ସି ବିଚ୍ର ଭ୍ୟୁ।
ଲହଡ଼ି ଆସିକି ଏଠି ପଡ଼ିଛି ବାଲି ସବୁ ଯାକ।
ପାଣି ପୁରା ଏପଟରୁ ସେପଟେ, ପୁରା ଏପଟରୁ ସେପଟକୁ ପାଣି। ଆଜି ପୁରା ବହୁତ ପାଣି ଅଛି। ତ ଏଠି ସବୁ ବସିବା ପାଇଁ ଏମିତି ସବୁ ସି ବିଚ୍ ସାଇଡ଼୍ରେ ସବୁ ପୁରା ବଢ଼ିଆ କିନା ବସନ୍ତି ଆରାମସେ। ତ ଏଇପଟେ ଗୋଟେ ରାସ୍ତା ଅଛି ଯିବା ପାଇଁ, ସେପଟେ ତ ମେନ୍ ଗେଟ୍। ତ ଚାଲନ୍ତୁ ଦେଖିବା, ଏମିତି କିଛି ଭ୍ୟୁ ଅଛି। ଇଆଡ଼େ ଆଉ ବଢ଼ିଆ ବଢ଼ିଆ ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ତ ଫାଷ୍ଟ ଭ୍ୟୁ। ଯେତେବେଳେ ମୋର 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ, ତ ଆମର ଏଇଠି ଓଡ଼ିଆ ପିଲା ବହୁତ ଅଛନ୍ତି, ତ ଓଡ଼ିଆ ପିଲା ଆମେ ଖେଳିବା ପାଇଁ ଆସୁ ସବୁ ଶୁକ୍ରବାରିଆ। ସମସ୍ତଙ୍କର ଛୁଟି ଥାଏ ଏଠି, ତ ସେଥିପାଇଁ ଖେଳିବା ପାଇଁ ଆସୁ। ଏଇଟା ହେଉଛି ଆମ ଫିଲ୍ଡ। ତ ଆମ ଓଡ଼ିଆ ଭାଇମାନେ ଏଠି ସବୁ ତିନି ଜଣ ଛିଡ଼ା ହେଇଛନ୍ତି। ତ ଏଠି ସବୁ ଛୁଟି ଦିନରେ ସମସ୍ତେ ବୁଲିବା ପାଇଁ ଆସନ୍ତି। ତ ଏମିତି କିଛି ଭ୍ୟୁ ଅଛି। ଆମର ଏ ଭାଇ ସବୁ, ଦୀପ ଭାଇ, ଆୟୁଷ୍ମାନ ଭାଇ, ଏସବୁ। ଏବେ ଖେଳ ଷ୍ଟାର୍ଟ ହେବ, ଚାଲନ୍ତୁ। ସରିଗଲା ସାଙ୍ଗମାନେ, ଖେଳ ପୁରା ସରିଛି, ଦେଖନ୍ତୁ।
ଶୁଭିବନି କିଛି।
ଏଁ?
ଶୁଭିବ ନା ସାଉଣ୍ଡ?
କେମିତି ଲାଗିଲା? ହଁ, ସବୁ ଶୁଭିବ। କେମିତି ଲାଗିଲା ଗୋଟେ ନା ଖେଳ ଆଜି?
ବବାଲ ବବାଲ।
ପୁରା ମାଡ଼ ସ୍ମାସର, ମୁଁ ବି ସ୍ମାସର, କିନ୍ତୁ ପ୍ରଫେସନାଲ ନୁହଁ, ନର୍ମାଲ ସ୍ମାସର। ତ ଇଏ ଦେଖିପାରୁଥିବେ ଇଭିନିଂର ଭ୍ୟୁ, ଇଭିନିଂ ସି ବିଚ୍। ସମସ୍ତେ ବାସ୍, ଏମାନେ ସବୁ ବସିକି ରିଲାକ୍ସ କରୁଛନ୍ତି ଆସିକି। ତ ଗୁଡୁ, ଆକାଶ ଯାଉଛନ୍ତି। ମାନେ ଚାଲନ୍ତୁ, ଏବେ ଖେଳ ସରିଯାଇଛି, ଏବେ ଯାଉଛୁ ରୁମ୍କୁ। ରୁମ୍ରେ ଯାଇକି ଫ୍ରେଶ୍ ହେଇକି କଥା ହେବା। କୁଆଡ଼େ ଯାଉଛ ରେ?
Innocent boy Badal.
Innocent boy Badal. ତ ସାଙ୍ଗମାନେ, ଫ୍ରେଶ୍ ହେଇଯାଇଛୁ ଏଇଖିଣା। ତାପରେ ରୋଷେଇ ହବ। ରୋଷେଇ ଆମର ଏଇଖିଣା ଗୋଟେ, ଆମେ ଏଇଖିଣା ଗୋଟେ କେକ୍କୁ ଆମେ ଏଇଖିଣା ତିନି ଜଣ ଖାଇବୁ ଭାଗ କରିକି। ତାପରେ ଆମର ଗୁଡ୍ଡୁ ଆମର ଏଇଠି ବସଉଛନ୍ତି। କ'ଣ କରୁ?
ଡାଲି, ଚିକେନ, ଡାଲି ବସେଇକି ଚିକେନ ତରକାରୀ। ତ ଡାଲି ଆମର ହେଉଛି ଆଉ ଭାତ ଆମର ଏଠି ବସି ସାରିଛି। ତ ଭାତ ବସି ସାରିଛି, ତ ଡାଲି ଆଉ ଗୋଟେ କ'ଣ କରିକି ଖାଇଦେବା ଆଉ, ନା କ'ଣ କହୁଛୁ?
ନା।
ଆଉ ପାମ୍ପଡ଼ ଟିକେ ଛାଣିବା, ପାମ୍ପଡ଼ ଟିକେ ଛଣା ହବ, ତ ଖାଇବା। ତ ଆମର ଆକାଶ ବାବୁ ଆମର ଏଠି ଶୋଇଛନ୍ତି।
ଶୋଇଛନ୍ତି।
ଶୋଇଛନ୍ତି। ଠିକ ଅଛି, ଆ ଜଲ୍ଦି ବ୍ରେଡ୍ ଖାଇବା। ବ୍ରେଡ୍ ନା, ଏଇଟା କେକ୍ଟା, ମିଠା କେକ୍। ଆ ରେ, ଆ ଜଲ୍ଦି କେକ୍ ଖାଇବୁ ନା ମୁଁ ଖାଇଦେବି ସବୁ। ଗୁଡୁ ନା ମୁଁ ଖାଇଦେଉଛି, ହେଲା, ଜଲ୍ଦି ଆସେ। ତ ସାଙ୍ଗମାନେ, ଭାତ, ଡାଲି, ତରକାରୀ ଆମେ ଖାଇଦେବୁ ରାତିରେ। ଖାଇସାରିକି ତାପରେ ଶୋଇପଡ଼ିବୁ। ଶୋଇକି ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଲଭ୍ you all.